ଚିଲିକା ମତ୍ସ୍ୟଜୀବୀ ପାରମ୍ପରିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ମତ୍ସ୍ୟଜୀବୀ ସଂଘ ଉଦ୍ବେଗ ପ୍ରକାଶ କରିବା ସହ ମତ୍ସ୍ୟଜୀବୀ ନେତା ଭୀମସେନ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ମତ୍ସ୍ୟ ବିଭାଗ ନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରି ଏହି ମର୍ମରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ 2000 ଡଙ୍ଗା ଓ ଜାଲ ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିଲା। ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ହାତଗଣତି କିଛି ମତ୍ସ୍ୟଜୀବୀଙ୍କୁ ଡଙ୍ଗା ଓ ଜାଲ ଦିଆଯାଇଥିବା ବେଳେ ଅନେକ କ୍ଷତିଗ୍ରସ୍ତ ଆଜି ପର୍ଯ୍ୟନ୍ତ କିଛି ବି ସରକାରୀ ସାହାଯ୍ୟ ସହଯୋଗ ପାଇପାରି ନାହାନ୍ତି। ଫଳରେ ଜିଲ୍ଲାର ମତ୍ସ୍ୟଜୀବୀଙ୍କୁ ଅବହେଳା କରାଯାଉଥିବା ସଂଘ ଅଭିଯୋଗ କରିଛି। ତୁରନ୍ତ ସମସ୍ୟାର ସମାଧାନ କରିବା ସହିତ କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ RKVYରେ 2000 ଟଙ୍କା ଜାଲ ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବିଶେଷ ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିଥିଲା। 1000 ଟଙ୍କା ପାଇବାର ହକଦାର ଥିଲାବେଳେ କେବଳ ଗୋଟିଏ ଗ୍ରାମ ପଥରାକୁ କିଛି ଟଙ୍କା ଦେଇକି ଚୁପ୍ ବସି ପଡ଼ିଲେ। ଉପରୋକ୍ତ ପ୍ରପୋଜାଲ ଜିଲ୍ଲା ମତ୍ସ୍ୟ ଅଧିକାରୀ ବାଲୁଗାଁ ଖୋର୍ଦ୍ଧା କ୍ଷେତ୍ରାଶୀ ବେହେରା ଓ ଅତିରିକ୍ତ ମତ୍ସ୍ୟ ଅଧିକାରୀ ତ୍ରିବେଣୀ ପାତ୍ର ଅଫିସର ପରିବେଶ ଭିତରେ ପଡ଼ି ରହିଅଛି। ଫଳରେ ଗଞ୍ଜାମ ଚିଲିକାର 6000 ମତ୍ସ୍ୟଜୀବୀଙ୍କୁ କାହିଁକି ଅବହେଳା କରାଯାଉଛି? ଯେହେତୁ ଆମ ଏଠି ରମ୍ଭା ୟୁନିଟ୍ରେ ଏଠି ମାନେ ଆମର 30 ଖଣ୍ଡ ଗ୍ରାମ ଏଠି ପ୍ରାୟ ଅଛୁ। ବ୍ରହ୍ମପୁର ଡେପୁଟି ଡାଇରେକ୍ଟର ଶିବପ୍ରସାଦ ଭୋଇ ସଠିକ ନିରୂପଣ କରିଥିଲେ ସୁଦ୍ଧା ବାଲୁଗାଁ ମତ୍ସ୍ୟ ଅଧିକାରୀ କ୍ଷେତ୍ରାଶୀ ବେହେରା ବେଖାତିର କରି ମତ୍ସ୍ୟଜୀବୀମାନଙ୍କୁ ସହିତ ଜୀବନ ଜୀବିକା ସହିତ ଖେଳ ଖେଳୁଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।